ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପାରମ୍ପରିକ ଭାବରେ ମାଟି ହାଣ୍ଡି ମଟନର ରେସିପି ସେୟାର କରିବି। ସବୁ ମଟନ ତରକାରୀ ଠାରୁ ଏଇ ମାଟି ହାଣ୍ଡି ମଟନର ସ୍ୱାଦ ବିଲକୁଲ ନିଆରା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ ଟିପ୍ସ ସହିତ ବତେଇବି, ଆପଣ ଘରେ କେମିତି ବହୁତ ସହଜରେ ମାଟି ହାଣ୍ଡି ମଟନ ବନେଇକି ରେଡ଼ି କରିପାରିବେ। ତ ଏବେ ଆସନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏବେ ଆସନ୍ତୁ, ଆମ ମଟନ ପାଇଁ ଗୋଟେ ମସଲା ରେଡ଼ି କରିନେବା। ମସଲା ପାଇଁ ଏଇଠି ମୁଁ 4ରୁ 5 ଖଣ୍ଡ ନେଇଛି ଡାଲଚିନି, ଗୋଟେ ନେଇଛି ଷ୍ଟାର ଫୁଲ, 4-5ଟି ନେଇଛି ଗୁଜୁରାତି, ଆଉ 20ରୁ 25ଟି ନେଇଛି ଗୋଲମରିଚ, 7-8ଟି ଲବଙ୍ଗ, ଗୋଟେ ଚାମଚ ଜିରା, ଗୋଟେ ବଡ଼ ଅଳେଇଚ, ଖଣ୍ଡେ ଜାଇଫଳ ଆଉ ଖଣ୍ଡେ ଜାୟତ୍ରୀ। ଏସବୁ ମସଲାକୁ ଗୋଟେ କଡ଼େଇ ମଧ୍ୟରେ ଦେଇଦେବା। ୟାକୁ ଆମେ ହାଲକା ନଖ ଉଷୁମ କରିବା, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବା। ଏବେ ଏଥିରେ 2ଟି ଶୁଖିଲା ଲଙ୍କା ଏବଂ 2ଟି ତେଜପତ୍ରକୁ ଏମିତି ଛୋଟ ଛୋଟ କରି ଦେଇଦେଉଛି। ଏସବୁ ମସଲାକୁ ଆମେ ବିଲକୁଲ ବେଶୀ ଭାଜିବା ନାହିଁ, ନହେଲେ ଏହାର ଫ୍ଲେଭରଟା ନଷ୍ଟ ହୋଇଯିବ। ଯେମିତି ଆପଣ ହାତରେ ଛୁଇଁ ପାରୁଥିବେ, ସେଇଭଳି ଭାବରେ ୟାକୁ ନଖ ଉଷୁମ କରିକି ଭାଜି ନେବେ। ନଖ ଉଷୁମ ହେଇଗଲା ପରେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏହାର ଗୋଟେ ସ୍ମୁଥ୍ ପାଉଡ଼ର ବନେଇକି ନେଇ ଆସିବା। ଏବେ ସେଇ ସେମ୍ କଡ଼େଇରେ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ପାଖାପାଖି ସୋରିଷ ତେଲ। ତେଲ ବହୁତ ବଢ଼ିଆ ସେ ଗରମ ହେଇଗଲା ପରେ ଏଇଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଦୁଇ ଖଣ୍ଡ କରିକି ଧୋଇକି ରଖିଥିଲି, ତ ସବୁ ଆଳୁକୁ ଏଇଠି ଦେଇଦେଉଛି। ଆଳୁକୁ ଏପଟ ସେପଟ କରିକି ପୁରା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଏଥିରେ ବିଲକୁଲ ଅପସନାଲ୍, ଯଦି ଆପଣଙ୍କୁ ଆଳୁ ପସନ୍ଦ ନୁହେଁ ତ ଆପଣ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, ଆଳୁ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହୋଇକି ଭାଜି ହେଇଗଲାଣି। ତ ଏବେ ଆଳୁକୁ ଛାଣିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଏବେ ଆସନ୍ତୁ ଆମ ମଟନକୁ ମ୍ୟାରିନେଟ୍ କରିବା। ଏଇଠି ମୁଁ 750 ଗ୍ରାମ ନେଇଛି ମଟନ୍। ମଟନକୁ ବଢ଼ିଆ ସେ ଧୋଇକି ସଫା କରି ନେଇଥିଲି। ଏବେ ଏଥିରେ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା ସ୍ଲାଇସ୍ କରିକି ଦେଇଦେଉଛି। ଆଉ ଏବେ ଏଥିରେ ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଗୋଟେ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ, ଆଉ ଗୋଟେ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ। ଏବେ ଏଥିରେ 2 ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଏଇଠି ଆମେ ଭାଜିକି ରଖିଥିବା ଗୋଟା ମସଲାର ପାଉଡ଼ରକୁ ଦେଇଦେବା। ଏବେ ଏଥିରେ 4ରୁ 5ଟି କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଆଉ ଏଇଠି ମୁଁ ନେଇଛି 100 ଗ୍ରାମ ପାଖାପାଖି ସୋରିଷ ତେଲ। ତେଲକୁ ଟିକେ ଗରମ କରିକି ମଟନରେ ଦେଇଦେବା। ତେଲକୁ ଏମିତି ଗରମ କରିକି ଦେବା ଦ୍ୱାରା ସବୁ ଫ୍ଲେଭର ଆମ ମଟନ୍ ସାଙ୍ଗରେ ବହୁତ ବଢ଼ିଆ ସେ ମିକ୍ସ ହେଇଯିବ ଆଉ ଆମ ମଟନ୍ ପୁରା ଫ୍ଲେଭରଫୁଲ୍ ଭାବରେ ବନିକି ରେଡ଼ି ହେବ। ଏବେ ସବୁ ଜିନିଷକୁ ବହୁତ ବଢ଼ିଆ ସେ ମିକ୍ସ କରିନେବା, କିନ୍ତୁ ଧ୍ୟାନ ରଖିବେ, ହାତରେ ବିଲକୁଲ ମିକ୍ସ କରିବେ ନାହିଁ, କାହିଁକି ନା ତେଲ ଆମର ଗରମ ଅଛି। ତ ୟାକୁ ଗୋଟେ ଚାମଚ ସାହାଯ୍ୟରେ ବଢ଼ିଆ ସେ ମିକ୍ସ କରିନେବେ। ମଟନ୍ ଆମର ବଢ଼ିଆ ସେ ମିକ୍ସ ହେଇଯାଇଛି। ଏବେ ୟାକୁ କଭର କରିକି ପାଖାପାଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ତ ଅତି କମ୍ରେ ୟାକୁ ଅଧଘଣ୍ଟା ପାଇଁ ରେଷ୍ଟ ଦେଇଦେବେ। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ଘଣ୍ଟା ପରେ ଏଇଠି ମୁଁ ଗୋଟେ ମାଟି ହାଣ୍ଡି ନେଇଛି। ମାଟି ହାଣ୍ଡିକୁ ମୁଁ ରାତି ସାରା ପାଣିରେ ଭିଜେଇ ନେଇଥିଲି। ଏବେ ଏଥିରେ ଅଧ ଚାମଚ ପାଖାପାଖି ଦେଇଦେବା ସୋରିଷ ତେଲ। ତେଲକୁ ଦେଇସାରିଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ଦେଇଦେବା। ଦେଖନ୍ତୁ, ମଟନରେ ଆମର ବଢ଼ିଆ କଲର୍ ପଳେଇ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ମଟନକୁ ଏମିତି ହାତରେ ସ୍ପ୍ରେଡ୍ କରିକି ହାଣ୍ଡିରେ ଦେଇଦେବା। ଏଇଠି ଦେଖନ୍ତୁ, ସବୁ ମଟନକୁ ଏଇଠି ମୁଁ ଦେଇ ସାରିଲାଣି। ତ ଏବେ ଆକୁ କଭର କରି ନେଉଛି। ଆଉ ଏମିତି ଅଟା ଚକଡ଼ିକି ରଖିଥିଲି, ଅଟାର ସାହାଯ୍ୟରେ ମୁଁ ଆକୁ କଭର କରିନେବି, ଯାହାଫଳରେ କି ହାଣ୍ଡିରୁ ବାମ୍ଫ ବାହାରକୁ ବାହାରି ପାରିବନି। ଅଟାକୁ ଏମିତି ସାଇଜ୍ରେ ଲଗେଇ ନେବେ। ତ ଏଇଠି ମୋର ଆଉ ଖଣ୍ଡେ ଅଟା ସର୍ଟ ହେଉଥିଲା, ତ ମୁଁ ଆଉ ଖଣ୍ଡେ ଅଟା ଦେଇକି ଆକୁ ବଢ଼ିଆ ସେ ସିଲ୍ କରି ନେଉଛି। ଅଟାକୁ ଲଗେଇ ସାରିଲା ପରେ ଏମିତି ଟିକେ ପାଣି ହାତ କରିକି ଅଟାକୁ ବଢ଼ିଆ ସେ ଚାପି ନେବେ, ଯାହାଫଳରେ ଅଟା ହାଣ୍ଡି ସହିତ ବହୁତ ବଢ଼ିଆ ସେ ସେଟ୍ ହେଇଯିବ। ଏଇଠି ଦେଖନ୍ତୁ, ହାଣ୍ଡି ଚାରିପଟେ ମୁଁ ଅଟାକୁ ବହୁତ ବଢ଼ିଆ ସେ ଲଗେଇ ନେଇଛି। ଏବେ ଆସନ୍ତୁ ଆମ ମଟନକୁ ରାନ୍ଧିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଆମ ମଟନକୁ ଗ୍ୟାସ୍ ଉପରେ ବସେଇ ନେଇଛି।
ପ୍ରଥମେ ମଟନକୁ ରାନ୍ଧିବା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ଯାହାଫଳରେ କି ହାଣ୍ଡି ଆମର ବଢ଼ିଆ ସେ ଗରମ ହେଇଯିବ ଆଉ ମଟନ୍ ଭିତରେ ବଢ଼ିଆ ସେ ବାମ୍ଫ କ୍ରିଏଟ୍ ହେଇଯିବ। ଗୋଟେ ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଆଉ ଲୋ କରିକି ୟାକୁ ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ମଟନକୁ ହାଣ୍ଡି ମଧ୍ୟରେ ଦେଲା ସମୟରେ ଅଳ୍ପ ଟିକେ ପାଣି ଦେଇପାରିବେ, କିନ୍ତୁ ବେଶୀ ପାଣି ଦେବେ ନାହିଁ, ଅଳ୍ପ ହିଁ ପାଣି ଦେବେ। ଏଇଠି ଦେଖନ୍ତୁ, ପାଖାପାଖି 45 ମିନିଟ୍ ପରେ ଏଇଠି ମୁଁ ଗୋଟେ ଛୁରୀ ସାହାଯ୍ୟରେ ଏମିତି ଅଟାକୁ କାଟିକି ବାହାର କରି ନେଉଛି। ଅଟା ବହୁତ ଇଜିଲି ଛାଡ଼ିଯିବ, କାହିଁକି ନା ଅଟା ବହୁତ ବଢ଼ିଆ ସେ ସିଝି ଯାଇଛି। ଅଟାକୁ ଛଡ଼େଇଲା ବେଳେ ବହୁତ କେୟାରଫୁଲ୍ ଛଡ଼େଇବେ, କାହିଁକି ନା ମାଟି ହାଣ୍ଡି ବହୁତ ଜୋର ଗରମ ଥାଏ। ଏଇଠି ମୁଁ ସବୁ ଅଟାକୁ ବଢ଼ିଆ ସେ ଛଡ଼େଇ ନେଇଛି ଆଉ ଏଇଠି ମୁଁ କଭର୍ କାଢ଼ିକି ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ମଟନରେ ଆମର କେତେ ବଢ଼ିଆ କଲର୍ ଚାଲି ଆସିଛି ଆଉ କଭର୍ କାଢ଼ିଲା ବେଳେ କେତେ ବଢ଼ିଆ ବାସ୍ନା ଆସୁଛି। ଆପଣ ବନେଇଲେ ହିଁ ଜାଣିପାରିବେ କେତେ ବଢ଼ିଆ ବାସ୍ନା ଆସୁଛି ଏହାର। ଏଥିରେ ମୁଁ ବିଲକୁଲ ବି ପାଣି ଦେଇନଥିଲି, କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ଝୋଳ ବନିକି ରେଡ଼ି ହେଇଯାଇଛି। ୟାକୁ ଟିକେ ବଢ଼ିଆ ସେ ମିକ୍ସ କରିନେବା। ମଟନ୍ ଏଠି ଆମର ବଢ଼ିଆ ସେ ସିଝି ମଧ୍ୟ ଯାଇଛି। ଏବେ ଏଥିରେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇସାରିଲା ପରେ ଏଠି କିଛି ଗରମ ପାଣି ଏଇ ମଟନ୍ ମଧ୍ୟରେ ମୁଁ ଦେଇଦେଉଛି। ଆପଣ ଚାହିଁଲେ ମଟନ୍କୁ ଏମିତି କଷା ମଧ୍ୟ ଖାଇପାରିବେ ଆଉ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଥିବ, ସେଇ ହିସାବରେ ଆପଣ ପାଣିର ପରିମାଣ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ୟାକୁ ଟିକେ ବଢ଼ିଆ ସେ ମିକ୍ସ କରି ନେଇଛି ଆଉ ଏବେ ଏଥିରେ ଅଧ ଚାମଚ ପାଖାପାଖି ଦେଇଦେଇଛି ମିଟ୍ ମସଲା, ଅଧ ଚାମଚ ଦେଇଦେଇଛି ଗରମ ମସଲା ଆଉ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେଇଛି। ଏସବୁ ଜିନିଷକୁ ବଢ଼ିଆ ସେ ମିକ୍ସ କରିନେବା ଆଉ ଆକୁ କଭର୍ ଲଗେଇକି ଲୋ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ମଟନ୍ ତ ଆମର ଏଠି ସିଝିକି ରେଡ଼ି ହେଇଯାଇଛି, ବାସ୍ ଆଳୁ ଟିକେ ସିଝିବା ବାକି ଅଛି। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। କେତେ ବଢ଼ିଆ ବାସ୍ନା ଆସୁଛି ଆମ ମଟନ୍ ତରକାରୀରୁ ଆଉ ଆମର ଗ୍ରେଭି ମଧ୍ୟ ବହୁତ ବଢ଼ିଆ ଭାବରେ ପରଫେକ୍ଟ ବନିଛି। ଆଉ ଏବେ ଏଇଠି ମୁଁ ଆପଣଙ୍କୁ ଚେକ୍ କରିକି ଦେଖେଇ ନେଉଛି, ଆମର ମଟନ୍ ଆଉ ଆଳୁ କେତେ ବଢ଼ିଆ ସେ ସିଝି ମଧ୍ୟ ଯାଇଛି। ହାତରେ ବି ଆମ ମଟନ୍ ବଢ଼ିଆ ସେ ଛିଣ୍ଡି ଯାଉଛି, ତାମାନେ ଏଇଠି ଆମର ମଟନ୍ ବଢ଼ିଆ ସେ ସିଝିକି ରେଡ଼ି ହେଇଯାଇଛି ଆଉ ଆଳୁ ମଧ୍ୟ ଏଇଠି ଆମର ବିଲକୁଲ ପରଫେକ୍ଟ ଭାବରେ ସିଝି ଯାଇଛି। ତ ଏଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ସର୍ଭ କରିନେବା। ୟାକୁ ଆପଣ ଗରମ ଭାତ ସାଙ୍ଗରେ ନହେଲେ ରୁଟି, ପରଟା, ନାନ୍ ସାଙ୍ଗରେ ସର୍ଭ କରିବେ, ଦେଖିବେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆପଣ ମଧ୍ୟ ଏଇ ମଟନ୍ ରେସିପିକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।